ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲ ଥିବେ, ଆମେମାନେ ବି ସମସ୍ତେ ଭଲ ଅଛୁ। ତ ଆଜି ହେଇଛି ଶନିବାର ଆଉ ଏଠି ମୁଁ ସକାଳୁ ଜଲ୍ଦି ଜଲ୍ଦି ଉଠି କାମ ସାରୁଛି, କାହିଁକି ନା ଫାଇନାଲି ଆମେମାନେ ସମସ୍ତେ ଆଜି ଓଡ଼ିଶା ଯାଉଛୁ। ସମସ୍ତେ ମାନେ ହଜବେଣ୍ଡ, ମୁଁ ଆଉ ସାନ ଯାଉଛୁ। ନାନୀ ଭାଇନା ପରେ ଆସିବେ। ତ ହଜବେଣ୍ଡ ବି ଅଫିସ୍ ଯିବେ, ତାଙ୍କର କ'ଣ କାମ ଅଛି, ତ ସେ ସେକେଣ୍ଡ ହାଫ୍ରେ ଆସିବେ। ତା ଭିତରେ ମୋତେ ସବୁ କାମ ସାରିବାର ଅଛି। ସାନ୍କୁ ରଖିକି, ସାନ୍ ତ ଏବେ ବହୁତ ହଇରାଣ କରୁଛି, ତ ତାକୁ ରଖିକି କାମ କରିବା ଟିକେ ଡିଫିକଲ୍ଟ ହେଇଯାଉଛି। ତ ପ୍ୟାକିଂ ବି ମୋର ସବୁ ସରିନି, ଅଧା ପ୍ୟାକିଂ ହେଇଛି ଆଉ ଅଧା ପ୍ୟାକିଂ ରହିଛି। ତ ଏପଟୁ ଯେବେ ମୁଁ କାମ ସାରିକି ଜଲ୍ଦି ଫ୍ରି ହେବି, ତେବେ ସେପଟେ ପ୍ୟାକିଂ ବି ଷ୍ଟାର୍ଟ କରିବାର ଅଛି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ ସାରୁଛି। ତେବେ ଚାଲନ୍ତୁ, ଏବେ ଖାଲି ଆପଣମାନଙ୍କୁ ମୋ ଓଡ଼ିଶା ବ୍ଲଗ୍ ହିଁ ଦେଖିବାକୁ ମିଳିବ ଆଉ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ମୋ ଚ୍ୟାନେଲରେ ପାଇବେ। ତେବେ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିକି ଆଗକୁ ଆଗକୁ କ'ଣ କରୁଛି ମୁଁ ଦେଖାଉଛି। ତା ସହିତ ଏଠି ପାଓ ଭାଜି, ରାତିରେ ଆକ୍ଚୁଆଲି ପାଓ ଭାଜି ଆସିଥିଲା, ଭାଇନା ଆଣିଥିଲେ, ତ ସେଥିରୁ କିଛି ବଞ୍ଚି ଯାଇଛି। ଆଉ କିଛି ଟିଫିନ୍ ବନେଇବାର ବି ମାନେ ଟାଇମ୍ ନାହିଁ, ସେଥିପାଇଁ ପାଓ ଭାଜି ଯାହା ବଞ୍ଚିଯାଇଥିଲା ସେଇଟାକି ମାନେ ସେଇଟାକୁ ନାନୀ ମୁଁ ଖାଇ ଦେଇଛୁ। ଆଉ ଭାଇନା ତ ଯାଇଛନ୍ତି ବାହାରକୁ, ସେ ସେପଟେ ଟିଫିନ୍ କରିବେ। ହଜବେଣ୍ଡ ବି ପାଓ ଭାଜି ଖାଇକି ଯାଇଛନ୍ତି ଅଫିସ୍। ତ ସକାଳର କାମ ସବୁ ସାରିକି ଏଠି ମୁଁ ଲଞ୍ଚ ପାଇଁ ମାନେ ଲଞ୍ଚ ରେଡ଼ି କରୁଛି। ଲଞ୍ଚରେ ଆଜି ଭାତ, ଡାଲମା ଆଉ ଚିଲି ପନିର କରିଦେବି, ଯେଉଁଟାକି ସିମ୍ପଲ୍ ଆଉ ଟେଷ୍ଟି ବି। ତ ଜଲ୍ଦି ଜଲ୍ଦି, ଏମିତି କିଛି ନାହିଁ କି ଚିଲି ମାନେ ପନିର ଫନିର ଛାଣିକି କରୁଛି, ସିମ୍ପଲ୍ ପ୍ରୋସେସ୍ରେ ହିଁ କରୁଛି, ଯେମିତି ଅଳ୍ପ କମ୍ ମାନେ ଅଳ୍ପ ଟାଇମ୍ ଭିତରେ ଜଲ୍ଦି ହେଇଯିବ। ତେବେ ଭାତ ସରିଯାଇଛି, ମୁଁ ଭାତ ଗାଳି ସାରିଛି, ଡାଲମା ଛୁଙ୍କ ମାରିକି ବସେଇ ଦେଇଛି। ତା ସହିତ ଏଠି ଚିଲି ପନିର ବି ମାନେ ଅଲମୋଷ୍ଟ ରେଡ଼ି ହେଇଗଲାଣି। ତା ସହିତ ସେପଟେ ପାଣି, ଯେଉଁଟାକି ମାନେ ସାନର ପାଣି, ଗରମ ପାଣି ଯିବ। ତା ସହିତ ସେଇ ଗରମ ପାଣିକୁ ଥଣ୍ଡା କରିକି ବି ଗୋଟେ ବଟଲ୍ ନେବାକୁ ପଡ଼ିବ। ଆମ ପାଣି ଆମେ ଟ୍ରେନରେ କିଣି ନେବୁ, କିନ୍ତୁ ସାନ୍ ପାଇଁ ତ ପାଣି ମୋତେ ପ୍ୟାକ୍ କରିକି ଏଠୁ ନେଇକି ଯିବା ପାଇଁ ପଡ଼ିବ। ତା ଭିତରେ ସ୍ମିତା ଏଠି ସବୁ କପଡ଼ା ଧୋଇକି ରଖିଦେଇଥିଲା, ତ ତାକୁ ଏବେ ମୁଁ ଟିକେ ଡ୍ରାୟରରେ ଡ୍ରାଏ କରିକି ମୁଁ ପକାଇଦେବି ବାଲକୋନିରେ, ଟିକେ ଶୁଖିଯିବ, କାହିଁକିନା ଏଥିରୁ ଅଧା କପଡ଼ା ବି ପ୍ୟାକିଂ ହେବ। ତ ଆଉ ଟାଇମ୍ ତ ବହୁତ କମ୍ ଅଛି, ତ ଏମିତି ଟିକେ ଡ୍ରାୟର୍ କରିକି ପକାଇଦେଲେ ଜଲ୍ଦି ଶୁଖିଯିବ, କାରଣ ଏବେ ଶୀତ ଦିନ ଚାଲିଛି। ପୁଅର ବହୁତ ହାଫ୍ ପ୍ୟାଣ୍ଟ ପଡ଼ିଥିଲା, ତ ତାକୁ ସବୁ ସଫା କରିକି ଏବେ ମୁଁ ଡ୍ରାୟରରେ ଡ୍ରାଏ କରିନେବି। ତା ଭିତରେ ସାନ୍କୁ ମୁଁ ଖୁଆଇକି, ମାନେ ଗାଧୁଆ ପାଧୁଆ କାମ ସାରିକି ଖୁଆଇକି ଶୁଆଇ ଦେଇଛି। ସେ ଏବେ ଶୋଇଲା, ଯାହା ବି ହେଲେ 2 ଘଣ୍ଟା ଖଣ୍ଡେ ଶୋଇବ। ତା ଭିତରେ ମୋର ପ୍ୟାକିଂ ସାରିଦେବି, ନାହିଁ ତ ସିଏ ଚାହିଁଲା ବେଳେ ଜମା ବି ପ୍ୟାକିଂ କରିଦେଉନି, ଲଗେଜ୍ ଉପରେ ଡେଉଁଛି। ତା ସହିତ ନାନୀ ଏଠି ପୁରା ଆମ ପାଇଁ, ଆମେ ଟିଫିନ୍ ନେଇକି ଯିବୁ, ସେଥିପାଇଁ କୋବି ଫ୍ରାଏ କରିଛନ୍ତି ଆଉ ମିଶିକି ଆମେ ପୁରୀ ଛାଣି ଦେଇଥିଲୁ ତାଙ୍କର ମୋର ମିଶିକି। ତ ଏଠି ପ୍ୟାକିଂ ବି ସେ କରିଦେଇଥିଲେ, ପୁରୀ ପ୍ୟାକିଂ କରିଦେଇଛନ୍ତି। ଏଠି ଗୋଲାପ ଜାମୁନ ଦେଇଛନ୍ତି ଆଉ ଏସବୁ ପୁରୀ ଅଛି ବଳକା, ତ ସେମାନେ ରାତିରେ ବି ୟାକୁ ହିଁ ଖାଇନେବେ ଡିନରରେ। ତା ସହିତ ସାନ ଗରମ ପାଣି, ତା ଥଣ୍ଡା ଫୁଟା ପାଣି ସବୁ ରେଡ଼ି ହେଇଯାଇଛି ମଧ୍ୟ। ତ ଏଇଟା ରହିଲା ସାନର ସାଇକେଲ, ଯେଉଁଟା କରିଡ଼ରରେ ଥିଲା। ତ ଏବେ ଆମେ ବହୁତ ଦିନ ପାଇଁ ଯାଉଛୁ, ମାନେ ସାନ ମୋର ରହିବ ଏବେ କିଛି ଦିନ ଓଡ଼ିଶାରେ, ଆଉ ହଜବେଣ୍ଡ ତ ପଳେଇ ଆସିବେ, ତାଙ୍କର ଅଫିସ୍ ଅଛି। ତ ଏଇଟା ବାହାରେ ରହି ରହିକା ପୁରା ନଷ୍ଟ ହେଇଯିବ, ଧୂଳି ଫୁଳି ଲାଗିଯିବ, ସେଥିପାଇଁ ତାକୁ ଆଣି ବାଲକୋନିରେ ଏମିତି ଘୋଡ଼େଇକି ରଖିଦେଉଛି। ସେ ତାର ଆସିଲେ ଚଲେଇବ, ନହେଲେ ଏମିତି 3-4 ମାସ ବାହାରେ ରହିକି ସେ ପୁରା ନଷ୍ଟ ହେଇଯିବ। ସେ କାମ ତ ଆଗ ନିହାତି ସାରିବା ଦରକାର। ତା ସହିତ ଗଦି ଏସବୁ ଜିନିଷ ଏବେ ଆମେମାନେ ତ ରହିବୁନି ମା ପୁଅ, ତ ହଜବେଣ୍ଡ ତାଙ୍କର ଖଟ ଉପରେ ଶୋଇଲେ, ତ ଏଇଟାକୁ ବି ଏମିତି ମାନେ ଘୋଡ଼େଇକି ରଖିଦେବି, କାହିଁକିନା ପଛପଟେ ନା କନଷ୍ଟ୍ରକ୍ସନ୍ କାମ ଚାଲିଛି, ବହୁତ ସାରା ଡଷ୍ଟ ଉଡ଼ୁଛି। ତ ଯେତେ ଝାଡ଼ିଲେ, ଯେତେ ସାଇଜ୍ କରି ରଖିଲେ ବି 2-3 ଦିନ ପରେ ସେଇଟା ଏମିତି ଅଳନ୍ଧୁ ହେଇଯାଉଛି। ତ ମୁଁ ତ ଆସିଲା ବେଳକୁ ଏ ପୁରା ନଷ୍ଟ ହିଁ ହେଇଯାଇଥିବ, ତ ତାକୁ ଏମିତି ମୁଁ ଫୋଲ୍ଡ କରିକି ଘୋଡ଼େଇ ମାନେ ରଖିଦେଲି। ତା ଭିତରେ ବ୍ଲାଙ୍କେଟ୍, ନାନୀଙ୍କର ତ ସଫିସିଏଣ୍ଟ ମାନେ ବ୍ଲାଙ୍କେଟ୍ ଅଛି, ତ ତାଙ୍କର ଯଦି ବି ଦରକାର ହେଲା ସେ ତାଙ୍କର କାଢ଼ିକି ନେଇଯିବେ। ତ ବ୍ଲାଙ୍କେଟ୍କୁ ଏମିତି କଭର୍ ଭିତରେ ମୁଁ ଘୋଡ଼େଇକି, ମାନେ କଭର୍ ଭିତରେ ପସେଇକି ରଖିଦେବି ବେଡ଼୍ ଉପରେ। ତ ଯିଏ ବି ନାନୀ କି ଭାଇନା ଯିଏ ବି ଶୋଇଲେ ସେ ତାଙ୍କର ୟୁଜ୍ କରିବେ।
ନହେଲେ ସେ ବି ପୁରା ଆସିଲା ବେଳକୁ ପୁରା ଅସନା ହେଇଯାଇଥିବ। ତାପରେ ହଜବେଣ୍ଡ ଆସିବେ ତ ମାନେ 15-20 ଦିନ ପରେ ସେ ଆସିବେ, ତ ସେ ତାଙ୍କର ୟୁଜ୍ କରିବେ। ସେ ପର୍ଯ୍ୟନ୍ତ ମୁଁ ଏମିତି ବ୍ଲାଙ୍କେଟ୍କୁ ଫସେଇକି ରଖିଦେଉଛି। ତ ମୁଁ ବି ଭାବୁଛି ଆପଣମାନେ ବି ସେମିତି କରୁଥିବେ, ଯିଏ ଯୁଆଡ଼େ ଯାଉଥିବେ ତ ଏସବୁ ଜିନିଷକୁ ଏମିତି ପ୍ୟାକ୍ କରିକି ରଖିକି ହିଁ ଯାଉଥିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କାମ ପୁଅର ପ୍ୟାକ୍, ମାନେ ପ୍ୟାକ୍ କରିବା, ଯେଉଁଟାକି ତା'ର ଏବେ ମାନେ ଡାଇପର୍ ରହିବ, ତା ସହିତ ୱାଇପ୍ସ, ତାପରେ ତା ବଡ଼ି ଲୋସନ୍, ଏସବୁକୁ ଗୋଟେ ଜାଗାରେ ହିଁ ମୁଁ ରଖିଦେବି କି ମୋର ସୁବିଧା ହେବ ଯେବେ ବି ଦରକାର। ଏସବୁ ଜିନିଷ ତ ଗୋଟେ ଜାଗାରେ ନିହାତି ରହିବା ଦରକାର। ତା ଭିତରେ ହଜବେଣ୍ଡ ବି ପଳେଇ ଆସିଛନ୍ତି ଅଫିସରୁ, ତ ତାଙ୍କୁ ସେ ବି ଆସିକି ତାଙ୍କୁ ବି ଖାଇବାକୁ ଦେବି। ତାପରେ ତାଙ୍କୁ ଖାଇବାକୁ ଦେଇକି ସାରିଲା ପରେ ଆକ୍ଚୁଆଲି ମୋତେ ଟିକେ ଟାଇମ୍ ମିଳିଲା। 8ଟା 15ରେ ଟାଇମ୍ ମାନେ ଟ୍ରେନ୍ ଅଛି। ତ ମୁଁ ଏବେ ଟିକେ ତାଙ୍କୁ ମାନେ ହଜବେଣ୍ଡଙ୍କ ପାଖରେ ପୁଅକୁ ଛାଡ଼ିକି ମୁଁ ଆସିଛି ଟିକେ ପାର୍ଲର। ଆକ୍ଚୁଆଲି ପାର୍ଲର ଆସିଥିଲି, ସକାଳେ ଆସିଥିଲି। ବହୁତ କଷ୍ଟରେ ପୁଅକୁ ରଖିକି, ସେ ମୋତେ କିଛି କରେଇ ହିଁ ଦେଲାନି, କେବଳ ଆଇବ୍ରୋ ସେପ୍ କରିକି ପଳେଇ ଯାଇଥିଲି। ଟିକେ ହେୟାର୍ କଟ୍ କରିବାର ଥିଲା, କିନ୍ତୁ କରିପାରିଲିନି। ତ ତାକୁ ଏଠି ଆମ ସୋସାଇଟି ତଳେ ବହୁତ ବଢ଼ିଆ ହେୟାର୍ କଟ୍ କରେ, ତ ସେଥିପାଇଁ ମୁଁ ତାଙ୍କ ପାଖରେ ପୁଅକୁ ଛାଡ଼ିକି ପଳେଇ ଆସିଥିଲି।
यस बेटा, आ जाओ। आईब्रोज।
हाँ, आईब्रोज।
10 मिनट खाली। मैं क्या करूँगी कटिंग इसकी? मैं बोल ही रही थी, मृणाल का मैम का अपॉइंटमेंट 3:30 बजे का, 3:30 बजे से आएंगी शायद।
अरे, मेहमान भी आने वाले हैं, अभी खाना भी बना के रखना है।
आपका बेटा इसमें पलौटी है क्या?
हाँ, एनुअल डे है ना, उसको छोड़ के आई।
अभी मैम मैम अभी स्वर्णा मैम अभी तो घर के गई।
अच्छा, वही अभी।
कल तो तीन बच्चों की बुकिंग।
ତ ଫାଇନାଲି ଆମେମାନେ ସମସ୍ତେ ଘରୁ ବାହାରିକି ପଳେଇ ଆସିଲୁ। ନାଗପୁରରେ ଟ୍ରାଫିକ୍ ବହୁତ ଜାମ୍ ଥାଏ, ସେଥିପାଇଁ କି ଆମେ ଜଲ୍ଦି 6ଟାରୁ, ମାନେ 6ଟା ପାଖାପାଖି ହେବ, ଆମେ ବାହାରିକି ପଳେଇ ଆସିଛୁ।
ପ୍ରିୟଙ୍କା ଆଜି ଜିନିଷ ଉଠେଇ ଉଠେଇ ଥକି ଗଲେଣି। ଏତିକ ଜିନିଷ ଉଠେଇକି ଆଣିଛନ୍ତି ଆଜି ସେ। ତାଙ୍କ ସୁପୁତ୍ରକୁ ଦେଖନ୍ତୁ ଏଠି। ସୁପୁତ୍ର ବସି ମୋବାଇଲ ଦେଖୁଛନ୍ତି। ବ୍ଲଗର ପ୍ରିୟଙ୍କା ବସିକିନା ଭାବୁଛନ୍ତି କ'ଣ ବ୍ଲଗ ବନେଇବେ। ବନ୍ଦେ ଭାରତ ଏକ୍ସପ୍ରେସ୍।
Azad Hind Superfast Express platform क्रमांक 8 से रवाना होने को तैयार है। For the kind attention of passengers, train number 12130 Howrah Pune Azad Hind Superfast Express is ready to leave from platform
ତା ଭିତରେ ବନ୍ଦେ ଭାରତ ହେଉଛି ସବୁଠୁ ପ୍ରିମିୟମ୍ ଟ୍ରେନ୍ ଇଣ୍ଡିଆର। 170, 180 ସ୍ପିଡ଼ ଟଚ୍ କରିପାରିବ ଏ ଟ୍ରେନ୍। 170, 180 ସ୍ପିଡ଼ ଟଚ୍ କରିପାରିବ। ଏଇଟା କାଲି ଏଠୁ ନାଗପୁରରୁ ବିଳାସପୁର, ସେଣ୍ଟ୍ରାଲ ଇଣ୍ଡିଆରେ ଏଇଟା ଫାଷ୍ଟ। ସେପଟେ 1 ନମ୍ବର, 2 ନମ୍ବରରେ ପୁରା ଆଜି ରେଷ୍ଟ୍ରିକ୍ସନ୍, କେହି ଲୋକ ନାହାନ୍ତି ସେଠି। କାଲି ମୋଦିଜୀ ଆସି ସେଇଠୁ କରିବେ ନା, ଝଣ୍ଡା ଦେଖେଇବେ ନା। ହଁ, 1 ନମ୍ବର ପ୍ଲାଟଫର୍ମ କାଲି ଛାଡ଼ିବ ଏଇଟା।
Shivaji Maharaj Terminus Howrah Gitanjali Superfast Express platform क्रमांक 6 पर आ रही है। For the kind attention of passengers,
Chinki, A Chinki.
859 Mumbai Chhatrapati Shivaji Maharaj Terminus Howrah Gitanjali Superfast Express is coming on platform number 6. प्रवाशांनो, कृपया लक्ष द्या। गाडी क्रमांक 208 Sainagar Shirdi Superfast Express च्या प्लॅटफॉर्ममध्ये 8
ଏବେ ଆମ ଟ୍ରେନ୍ ଆସି ପହଞ୍ଚିଗଲା। ତ ଆମେ ଏଥିରେ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବୁ ଭୁବନେଶ୍ୱରରେ।
ଢକାର।
ଶୀତ ଲାଗୁନି।
चावल में मिक्स करके खाना यार।
ମୋ ପୁଅ କିନ୍ତୁ ଜମା ଶୀତ ଲାଗୁନି। ମୁଁ କିନ୍ତୁ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି।
ଓ। କେତେ ଖାଇବି? ସକାଳୁ ଚାରିଟା ବରା ଖାଇଲୁଣି, 2ଟା ଆଳୁଚପ, ସିଙ୍ଗଡ଼ା, ପୁଣି ପୁରୀ, ଗୋଲାପ ଜାମୁନ।
ତ ଏଥିରେ କ'ଣ ଅଛି? ଟାଇମ୍ ପାସ୍ କରିବାର ଅଛି।
ତାହେଲେ ଖାଇବା ପାଇଁ ସବୁ ଆସିଛନ୍ତି।
ଟେଷ୍ଟି ଅଛି।
ସକାଳୁ 2ଟା ଇଟିଲି ଖାଇଲା, 2ଟା ବରା ଖାଇଛି, ଗୋଟେ ସିଙ୍ଗଡ଼ା ଖାଇଛି।
2ଟା ଇଟଲି ଖାଇଛି। ଟିକେ ଦେଖିଲୁ, ତୁମ 2ଟା ଇଟଲି ନେଇକି ଆସିଥିଲ, ଗୋଟେ ତୁମେ ଖାଇଥିଲ, ମୋ ପାଇଁ ଗୋଟେ ରଖିଥିଲ। 2ଟା ବରା ଖାଇଥିଲି, ତୁମେ ଗୋଟେ ବରା ଖାଇଥିଲ। କେତେ କଳିଆ ଲୋକଟା ଦେଖିଲ ଏଇଟା। ସବୁ ଯାକ କିନ୍ତୁ ନିଜ ପାପା ଖାଇକି ମୋ ନାଁରେ ଦେଇ ଦଉଛନ୍ତି।
ମା ପୁଅ ଖାଇ ଖାଇକି ଶୋଇ ଶୋଇକି ଏନ୍ଜୟ କରୁଛନ୍ତି।
2ଟା ସିଙ୍ଗଡ଼ା ଗେଲୁ, ମତେ ଟିକେ ଦବୁ? ମତେ ଟିକେ ଦବୁ? ଦବୁନି? ମତେ ଟିକେ ଦେ। ଗଲା, ମତେ ଟିକେ ଦେ। କିଛି ନାହିଁ, ଦେ। ଦେ। ହଁ, it's okay, ଖାଇଦିଅ। ଦବା କେବେ ଦବ?
ଆରେ ୟାର, କହିଲୁ।
ଶୁଖିଗଲାଣି ଖାଇ ଖାଇକି। God bless. ଥଣ୍ଡା ଜୋରଦାର ହବ, ବ୍ୟସ୍ତ ହୁଅନି।
ଡାଇପର ଚେଞ୍ଜ କରିବୁ କି ନା ନାଇଁ?
ହଁ, ଚେଞ୍ଜ କରିବି।
11ଟା ବେଳକୁ କରିଦେବୁ। ଓହ୍ଲେଇବା ପୂର୍ବରୁ ଜଷ୍ଟ 11, 11:30ରେ କରିଦେବୁ। ତାପରେ ଏକାଥରେ ଘରେ ଗଲେ ଚେଞ୍ଜ ହେବ। 8ଟାରେ ପିନ୍ଧିଥିଲା ବୋଧେ ସେ ନା କେତେଟା?
ବାବା, ଦବ କୋଉଦିନ ଦବ? ହଁ, ଏବେ ଦିଅ ଟିକେ। ହଁ, ଦିଅ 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 ଟିକେ, ଦିଅ ଦିଅ ଟିକେ, ଦିଅ ଟିକେ, ଦିଅ ଟିକେ। ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱର।
ମା, ଏତେ ଦିନ ପରେ ମଣିଷ ଦେଢ଼ ବର୍ଷ ପରେ ଦହିବରା ଖାଇଲା ଆଜି।
କ'ଣ କହୁଛ?
ସତରେ ଭାଇ, ଦେଢ଼ ବର୍ଷ ପରେ ଦହିବରା।
ହଁ, ଆସିଗଲା ନାଇଁ କି?
କି ଶାନ୍ତି!
ନିଜ ଜନ୍ମଭୂମିରେ ମୋ ଦହିବରା।
ହେଲା।
ଜବରଦସ୍ତ।
ଦହିବରାଟା ସରିଗଲା। ମୁଁ ଏପଟେ ଖାଉଥିଲି, ସେ ସେପଟେ ସରିଦେଇଛି ସବୁ। ଦହି ପାଣି ଆସିଗଲା। ଦି ପ୍ଲେଟ୍ ଖାଇସାରିଲାଣି ସେ। ହଁ, ଜୀବନ ଆସିଗଲା। ହଁ, ନାଗପୁରରେ ସେଇ ସମୋସା ଖାଇ ଖାଇ, ବଡ଼ାପାव ସମୋସା ଖାଇ ଖାଇ ମଣିଷ ପୁରା
ପଚି ଯାଇଥିଲା।
ମଣିଷ ପାଟିଟା ପଚି ଯାଇଥିଲା ପୁରା। ତ ଚାଟି ଦେଲାଣି ପୁରା, ଆଉ ଧୋଇବାକୁ ପଡ଼ିବନି। ଦେ ଦେ ଦେ, ୟାକୁ ଧୋ। ଓହୋ, ଅମୃତ। ଆର ମଜା ଦୁନିଆରେ କୋଉଠି ନାହିଁ।
ନିଜ ଗାଁ, ନିଜ ଜନ୍ମଭୂମିରେ ଯୋଉ ମଜା, ଏଇ ଯୋଉ ଖାଇବାରେ, ଓଡ଼ିଶାରେ ଯୋଉ ଖାଇବା, ବାହାରେ ରହିଲେ ପିଜା ବର୍ଗରରେ ନାହିଁ।